ହାଇ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ମୋତେ ବହୁତ ଗୁଡ଼ିଏ କମେଣ୍ଟ କରିଥିଲେ, ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଥିଲେ OSTT ଏବଂ ଅପକମିଂ କଣ୍ଟ୍ରାକ୍ଟ ଟିଚର୍ ବିଷୟରେ। ତେଣୁ ଆପଣଙ୍କ ପାଇଁ ଆଜି ଭିଡ଼ିଓଟି ମୁଁ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କର ସମସ୍ତ ଡାଉଟ୍କୁ ମୁଁ ଏଠି କ୍ଲିୟର କରିବି। ଆପଣଙ୍କର ଯେତେ ବି କୋଶ୍ଚିନ୍ ଥିଲା OSTT regarding, ତା ସହିତ ଅପକମିଂ କଣ୍ଟ୍ରାକ୍ଟ ଟିଚର୍ ରିଗାର୍ଡ଼ିଂ, ସମସ୍ତ ଡାଉଟ୍କୁ ମୁଁ ଏଇ ସେସନ୍ରେ କ୍ଲିୟର କରିବି। ତ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କର ଯାହା ବି ଡାଉଟ୍ ରହିଛି ସେସବୁ କ୍ଲିୟର ହେଇଯିବ। ଯଦି ତାପରେ ବି କିଛି ଆପଣଙ୍କର ଡାଉଟ୍ ରହିଲା, ତାହେଲେ ନିହାତି ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ସେଠି ମିଳିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେସନ୍। ଯେ ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା, ସେକେଣ୍ଡ କଣ୍ଟ୍ରାକ୍ଟ ଟିଚର୍ ରେ CBT ହେବ ନା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ? ପ୍ରଥମେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ର CBT ହେଇଥିଲା, ଆପଣଙ୍କୁ ସେଇ ଜରିଆରେ ସିଲେକ୍ସନ୍ କରାଯିବ ନା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ରେ ପୁଣି ଥରେ CBT ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେଉଛି ଯେ ଆପଣଙ୍କର ଆଉ ଥରେ CBT ହେବ। CBT ପୁଣି ଥରେ ହେବ ଆପଣଙ୍କର ଜାନୁଆରୀରେ। ଏକଥା ନିଜେ ମନ୍ତ୍ରୀ କହିଛନ୍ତି, ଆପଣ ଜାଣିଥିବେ ଯେ ସେ କହିଛନ୍ତି ଆମେ CBTରେ କିଛି ମାର୍କକୁ କୋହଳ କରିବୁ। ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଥିଲା, ସେମାନେ ତାଙ୍କୁ ଟିକେ ରିଲାକ୍ସେସନ୍ କରିବେ। ତ ସେଥିପାଇଁ ଚିନ୍ତା କରନ୍ତୁନି, ଆପଣଙ୍କର ପ୍ରିପାରେସନ୍ କରନ୍ତୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ପାଇଁ। ପୁଣି ନିଯୁକ୍ତି ଆସୁଛି ଡିସେମ୍ବରରେ, ଆପଣଙ୍କର ଜାନୁଆରୀରେ ହୁଏତ ଏକ୍ଜାମ୍ ହେଇଯାଇପାରେ, କାରଣ ସେ କହିଛନ୍ତି ଜାନୁଆରୀ ଭିତରେ ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରିଦେବେ। ନେକ୍ସଟ ରହିଲା, ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଥିଲା, ସେକେଣ୍ଡ OSTT ଦେଇଥିବା ପିଲାମାନେ କଣ୍ଟ୍ରାକ୍ଟ ଟିଚର୍ ଇଲିଜିବଲ୍ କି? ହଁ ଆଜ୍ଞା, ଇଲିଜିବଲ୍ ରହିବେ। ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆଶାୟୀ ଅଛନ୍ତି ଏବଂ OSTT qualify କରିନଥିଲେ, ବର୍ତ୍ତମାନ OSTT exam ଦେବେ, ସେମାନେ ମଧ୍ୟ ଏଥର କଣ୍ଟ୍ରାକ୍ଟ ଟିଚର୍ରେ ଭାଗ ନେଇପାରିବେ। ସେମାନେ ମଧ୍ୟ କଣ୍ଟ୍ରାକ୍ଟ ଟିଚର୍ରେ ଇଲିଜିବଲ୍ ରହିବେ। ତେଣୁ ସେମାନେ ମଧ୍ୟ ଜୋରଦାରରେ ପ୍ରିପାରେସନ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସଫଳତା ମିଳିପାରିବ। ଇଏ ରହିଥିଲା ଦ୍ୱିତୀୟ କୋଶ୍ଚିନ୍। ବର୍ତ୍ତମାନ ତୃତୀୟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, TGT arts, science, Hindi, Sanskrit, PETର post ଆସିବ କି? ଏ କୋଶ୍ଚିନ୍ ମୋତେ ମଧ୍ୟ ପଚରାଯାଇଥିଲା। ଆଉ ମୁଁ ଆର ଉତ୍ତର ରଖୁଛି। ଦେଖନ୍ତୁ, ସବୁ କାଟାଗୋରୀର ପୋଷ୍ଟ ଆସିବ, ସବୁ କାଟାଗୋରୀର, ସବୁ ଷ୍ଟ୍ରିମ୍ର ପୋଷ୍ଟ ଆସିବ। ସେ ଆର୍ଟ୍ସ ହେଉ, ସାଇନ୍ସ ହେଉ, ହିନ୍ଦୀ, ସାଂସ୍କ୍ରିଟ, PET କିମ୍ବା ତେଲୁଗୁ ଟିଚର୍, ସମସ୍ତଙ୍କର ଆସିବ। କ'ଣ ପାଇଁ ମୁଁ ଏକଥା କହୁଛି? ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ, ଆପଣ ଜାଣିଥିବେ, ଯେଉଁ ପୋଷ୍ଟ ଦିଆଗଲା, 6136ଟି ପୋଷ୍ଟ ବର୍ତ୍ତମାନ ପ୍ରୋଭାଇଡ଼ କରାଯାଇଛି କଣ୍ଟ୍ରାକ୍ଟ ଟିଚର୍ ନିଯୁକ୍ତିରେ। ତ ବର୍ତ୍ତମାନ ଯଦି ଦେଖିବା, ଆହୁରି ପୋଷ୍ଟ ଅଧିକା ଫାଙ୍କା ଅଛି, କିନ୍ତୁ ଅଲଗା କାଟାଗୋରୀର। କିନ୍ତୁ ମନ୍ତ୍ରୀ କ'ଣ କହିଥିଲେ? ଯେଉଁ ପଦବୀ ଆସିଛି, 1075ଟି ସ୍କୁଲରେ ସେ ପଦବୀ ଦିଆଯିବ, ଯାହାକି 5T ଅଣ୍ଡରରେ ଆସିଛି। ତାପରେ ବି ଅନ୍ୟ ସ୍କୁଲ ରହିଛି। ତେଣୁ ଅନ୍ୟ ସ୍କୁଲର ପଦବୀ ପୂରଣ ପାଇଁ ଅଲଗା ଷ୍ଟ୍ରିମ୍, ସବୁ ଷ୍ଟ୍ରିମ୍ର, ତା ସହିତ ଅଲଗା ସବୁ କାଟାଗୋରୀର ପୋଷ୍ଟ ମଧ୍ୟ ଆଗକୁ ଆସୁଛି। ସେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି କାଲି, ଯେ ଆପଣଙ୍କର କେଉଁ କାଟାଗୋରୀରେ କେତେ ପୋଷ୍ଟ ଆସିବ, କେଉଁ ଷ୍ଟ୍ରିମ୍ରେ କେତେ ପୋଷ୍ଟ ଆସିବ, ସେ ଡିଟେଲ୍ସ ମୁଁ ଆପଣଙ୍କୁ କାଲି ପ୍ରୋଭାଇଡ଼ କରିଦେବି। ନିହାତି ଆମ ଭିଡ଼ିଓ, ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଥିଲା ଯେ OSTT admit card ଏବଂ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଆପଣଙ୍କର OSTT କଥା ଯଦି କହିବା, ଆପଣଙ୍କର ଏକ୍ଜାମ୍ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ନିହାତି ଭାବେ 20ରୁ 25 କିମ୍ବା 30 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଯିବ ଏବଂ 20 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଅଫିସିଆଲ୍ ୱେବସାଇଟ୍ରେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ OSTT ପାଇଁ। ନେକ୍ସଟ ଆପଣ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଏକ୍ଜାମ୍ ହେବା ଟାଇମ୍ରେ ଏକ୍ଜାମ୍ ହେବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, CSTରେ SEBC ଓ UR post କେତେ ଆସିବ? ଏଇଟା ବହୁତ ବଡ଼ ପ୍ରଶ୍ନ ଆପଣଙ୍କର ଥିଲା ଯେ କଣ୍ଟ୍ରାକ୍ଟ ଟିଚର୍ରେ UR, SEBCର ପୋଷ୍ଟ କେତେ ଆସିବ। ଯଦି ଦେଖିବା, ତାହେଲେ ଆମେ କହିବା ସବୁ କାଟାଗୋରୀର ଆସିବ। ମୁଁ କହୁଛି, ବାରମ୍ବାର ଆପଣଙ୍କୁ କହୁଛି, ସବୁ କାଟାଗୋରୀର ଆସିବ। କିନ୍ତୁ SEBC କଥା ଯଦି କହିବା, ତାହେଲେ SEBCରେ ଖୁବ୍ କମ୍ ପୋଷ୍ଟ ଆସିବ। URରେ ମଧ୍ୟ କମ୍ ପୋଷ୍ଟ ଆସିବ, କାରଣ ଏଥର ଫିଲ୍ଅପ୍ ହେଇଯାଇଛି। ଯାହା ରହିଛି ବଳକା, ଆପଣଙ୍କୁ ସେ ପୋଷ୍ଟ ଦିଆଯିବ। କିନ୍ତୁ SC STର ଅଧିକା ପୋଷ୍ଟ ଆସିବ। ଆଉ ଗୋଟିଏ କଥା ଥିଲା ଯେ ଆପଣ ସେ ପୋଷ୍ଟ ପାଇପାରିବେ କିପରି? ଏଇଟା ଗୋଟେ ବଡ଼ ଥିଲା ଯେ କୋଶ୍ଚିନ୍ ଆପଣଙ୍କର ଯେ ଆମକୁ ସେ ପୋଷ୍ଟ ଦିଆଯାଉନି କ'ଣ ପାଇଁ? ହଁ, ଆପଣ ସରକାରଙ୍କୁ କିଛି ପ୍ରେସର୍ ପକାଇ ଯଦି ତାଙ୍କର 50% ପୋଷ୍ଟକୁ ଆପଣଙ୍କୁ ନେଇପାରନ୍ତି, କାରଣ ତାଙ୍କର କ୍ୟାଣ୍ଡିଡେଟ୍ ସେତିକି ନାହିଁ। ତ ମୋ ମତରେ ମୁଁ ଏଠି କାହାକୁ କୌଣସି କାଟାଗୋରୀକୁ ସପୋର୍ଟ କରୁନି।
କାରଣ ଆଗଥର ଭିଡ଼ିଓରେ ମୁଁ ଏମିତି କିଛି କହିଥିଲି କାଟାଗୋରୀ ଯେ SC/ST ପୋଷ୍ଟକୁ ସରକାର ତାଙ୍କୁ ଦେଇଦେବା କଥା। ତେଣୁ ବହୁତ କ୍ୟାଣ୍ଡିଡେଟ୍ କମେଣ୍ଟ କରିଥିଲେ, ଖରାପ କମେଣ୍ଟ କରିଥିଲେ। ତେଣୁ ଦେଖନ୍ତୁ, କାଟାଗୋରୀକୁ ନେଇ କିଛି ଏମିତି କହୁନି। ଆପଣ ସେଇ ସରକାର ଯଦି ସେଇ ପୋଷ୍ଟକୁ 50% UR କାଟାଗୋରୀକୁ ଏବଂ 50% SC/STକୁ ଦେଇଦିଅନ୍ତେ, ତାହେଲେ ହୁଏତ ଅଲଗା ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ସେମାନେ ଉପକୃତ ହୋଇପାରନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଯେ ସେକେଣ୍ଡ CSTର କେବେ ହେବ ଏକ୍ଜାମ୍ ଓ କେବେ ମିଳିବ ନିଯୁକ୍ତି? ଦେଖନ୍ତୁ, ଆପଣଙ୍କର ମୁଁ କହିଲି ଆପଣଙ୍କର ଜାନୁଆରୀ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ସରିଯିବ। ତେଣୁ ଆପଣଙ୍କୁ ଏକ୍ଜାମ୍ ଲାଷ୍ଟ ସୁଦ୍ଧା, ମନ୍ତ୍ରୀଙ୍କ କହିବା ଅନୁସାରେ ଜାନୁଆରୀର ଲାଷ୍ଟ ସୁଦ୍ଧା ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ପ୍ରିପାରେସନ୍ କରନ୍ତୁ ଜୋରଦାରରେ, ଆପଣଙ୍କର ଏକ୍ଜାମ୍ ପାଖେଇ ଆସୁଛି। ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଛି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ନିହାତି ଭାବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଅଲ୍ ଓଡ଼ିଶା ଏଥିପ୍ରତି ଜାଣିପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।